ରାଇରଙ୍ଗପୁର କଚେରୀ ପରିବା ମାର୍କେଟର ସମସ୍ୟା କେବେ ଦୂର କରିବ ପ୍ରଶାସନ? ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରସ୍ଥିତ କଚେରୀ ଡେଲି ପରିବା ମାର୍କେଟରେ ନାହିଁ ନଥିବା ଅବସ୍ଥାରେ ଗତି କରୁଛି। ଏଠାରେ ପରିବା ବିକାଳିମାନେ ବସିବା ପାଇଁ ପିଣ୍ଡି ଅଛି, କିନ୍ତୁ ଛାଉଣି ନାହିଁ। ଦୀର୍ଘଦିନ ହେଲାଣି ସେମାନେ ମ୍ୟୁନିସିପାଲିଟିକୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ପ୍ରଶାସନକୁ ମଧ୍ୟ ଏ ବାବଦରେ ପଚାରିଲେ କହୁଛନ୍ତି, ସେହି କାମ ପାଇଁ ଟଙ୍କା ଆସିଲେ ଛାଉଣି ତିଆରି ହେବ। ପୁଣି ଏଠାରେ ଚାରିଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭର୍ତ୍ତି। ତେବେ ମ୍ୟୁନିସିପାଲିଟି ଅଫିସରମାନେ କ'ଣ ଦେଖିପାରୁନାହାନ୍ତି ନା ଦେଖି ଅଣଦେଖା କରୁଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଲୋକେ ପରିବା କିଣିବାକୁ ଆସିଥାନ୍ତି। ହେଲେ ଏପରି ପରିବେଶ ଥିବାରୁ ଧୀରେ ଧୀରେ ଗ୍ରାହକଙ୍କ ସଂଖ୍ୟା କମିବାରୁ ପରିବା ବିକାଳିମାନଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳିଛି। ତା ସହିତ ଏଠାରେ ତିଆରି ହୋଇଥିବା ପିଣ୍ଡିଗୁଡ଼ିକ ଭାଙ୍ଗିଗଲାଣି, ଅର୍ଥାତ୍ ସିମେଣ୍ଟ ଉଠି ଦେଖାଗଲାଣି। ସେହିପରି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣିର ସୁବିଧା ନାହିଁ, ଯାହାଫଳରେ ପରିବା ବିକାଳି ଓ ସ୍ଥାନୀୟ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାଉଣି ହୋଇନଥିବାରୁ ଏଠିକାର ପରିବା ବିକାଳି ଖୋଲା ଆକାଶ ତଳେ ଖରା, ବର୍ଷା ଓ ଶୀତକୁ ଖାତିର ନକରି ନିଜ ନିଜର ପସରା ମେଲାଇ ବସିଛନ୍ତି। ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ସେମାନେ ଖରାକୁ ଖାତିର ନକରି ପରିବା ବିକ୍ରି କରିବାରେ ବ୍ୟସ୍ତ ରହୁଥିବା ପରିଦୃଶ୍ୟମାନ ହେଉଛି। ଆଗକୁ ବର୍ଷା ଋତୁ ଆସୁଛି, ତେଣୁ ଏପରି ଖୋଲା ଆକାଶରେ ପରିବା ବିକ୍ରି କରିବା କଷ୍ଟକର ମନେ ହୁଏ। ତେଣୁ ମ୍ୟୁନିସିପାଲିଟିକୁ ଦେବାକୁ ଥିବା ମାସୁଲ ସେମାନେ ବନ୍ଦ କରିଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯେତେଦିନ ପର୍ଯ୍ୟନ୍ତ ଛାଉଣି ତିଆରି ହେବ ନାହିଁ, ଆମ୍ଭେମାନେ ମାସୁଲ ଦେବୁ ନାହିଁ ତଥା ଏଠିକାର ପରିବେଶ ସଫାସୁତୁରା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି, ଯାହା ଫଳସ୍ୱରୂପ ସ୍ଥାନୀୟ ଲୋକେ କଚେରୀ ପରିବା ମାର୍କେଟ ଆସିବା ପାଇଁ ଅପସନ୍ଦ କରିବେ ନାହିଁ। ଏଣୁ ଯଥାଶୀଘ୍ର କଚେରୀ ପରିବା ମାର୍କେଟର ପରିବେଶ, ପିଣ୍ଡି ଉପରେ ଛାଉଣି ଓ ଶୌଚାଳୟରେ ପାଣି ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
ନମସ୍କାର, ମୁଁ ଜଣେ ପରିବା ବେପାରୀ। ଦୀର୍ଘ 40 ବର୍ଷ ହେଲା ପରିବା ବେପାର କରୁଛି, କିନ୍ତୁ ଆମର ରାଇରଙ୍ଗପୁରର ପରିବା ବେପାରୀମାନଙ୍କର ଯେଉଁ ହିନସ୍ତିଆ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି କୋଣରେ ବି ଦେଖିନି। କାହିଁକି କହୁଛି ଯେ ଦୀର୍ଘ 3 ବର୍ଷ ହେଲା ପ୍ୟାଣ୍ଡେଲ ତିଆରି ହେଲା, 19 ଲକ୍ଷ 20 ଲକ୍ଷ ଟଙ୍କାର ପ୍ୟାଣ୍ଡେଲ, କିନ୍ତୁ 5 ଲକ୍ଷ ଟଙ୍କା ବି ଏଥିରେ ଖର୍ଚ୍ଚ ହେଇନି। ସବୁ ପଇସା ଆତ୍ମସାତ। ଆଉ ପରିବା ମାର୍କେଟରେ ବର୍ତ୍ତମାନ ଖାଲି ପିଣ୍ଡି ଉପରେ ଆମେମାନେ ସବୁ ବସୁଛୁ। ନାହିଁ ନଥିବା 45 ଡିଗ୍ରୀ ଖରା, ଲୋକ ହତସନ୍ତ, ବସିବା ପାଇଁ ନିଆଁ ଭଳିଆ ପ୍ୟାଣ୍ଡେଲ ତାତି ଯାଉଛି, ଯେଉଁଥିରେ କି ପନିପରିବା ପ୍ରଚୁର ପରିମାଣରେ ନଷ୍ଟ ହେଉଛି। ବେପାରୀ ଏତେ ଲସ୍ କରି କରି କେଉଁଠୁ ଆଣିବ? ଆଉ ଆମେ ଯେତେବେଳେ ତାଙ୍କୁ କହିଲୁ, ସେମାନେ କହିଲେ ଗୋଟିଏ ମାତ୍ର କଥା ଯେ ଆମେ କ'ଣ କରିବୁ, ଉପରୁ ଟଙ୍କା ଆସିନି। ଟଙ୍କା ତ ଉପରୁ ଆସୁଛି, କିନ୍ତୁ ଆମ ପଛରେ, ଗରିବର ପଛରେ କୌଣସି ପଇସା ଖର୍ଚ୍ଚ ହେଉନି। ନିଜେ ସବୁ ପଇସା ତାଙ୍କର ପକେଟ୍ ଖର୍ଚ୍ଚ ହେଇଯାଉଛି।
ଏଠି ଶୌଚାଳୟ ସୁବିଧା ନାହିଁ।
କାରଣ ଶୌଚାଳୟ ପାଇଁ ଯେଉଁ ଗୋଟେ ଶୌଚାଳୟ କରିଛନ୍ତି, ତାର ପାଣିର କମ୍ୟୁନିକେସନ୍ କିଛି ନାହିଁ।
ଡ୍ରେନ୍ର ନାହିଁ।
ଡ୍ରେନ୍ ନାହିଁ। ତାପରେ ପରିବା ମାର୍କେଟର ଅଳିଆ ଗଦା ଗଦା ଏଠି ନାହିଁ ନଥିବା ସେଠି।
ଆମର ପାଗଲା ଭାଇ ପଡ଼ିଗଲେ।
ମ୍ୟୁନିସିପାଲିଟିକୁ କହି କହି ବାରମ୍ବାର ନା ବାରମ୍ବାର କହି କହି ଆମେମାନେ ଆମର କୌଣସି ଗୁହାରି ନ ଶୁଣିବାରୁ ଆମେ ତାଙ୍କ ପାଇଁ ଆଜିକୁ 3-4 ମାସ ହେଲା ମାସୁଲ ବନ୍ଦ। ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ପ୍ୟାଣ୍ଡେଲ ହେଲା, କହିଲା ମାସେ ଭିତରେ ତୁମର ପ୍ୟାଣ୍ଡେଲ ତିଆରି ହେବ। କିନ୍ତୁ କାହିଁ? ଆମେ କହି କହି ଦୌଡ଼ି ଦୌଡ଼ି ଆମର ଚପଲ ଛିଣ୍ଡିଗଲା, କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ ନ କଲେ। ତାପରେ ସେଇଟା ଗୋଟେ। ଆଉ ସକାଳୁ ଆସିଲା ବେଳକୁ ଦେଖିବେ ଏଠି ଜୋବୁରା, ସେଠି ଜୋବୁରା, ସେଠି ମଳିଆ, ସେଠି ମଳିଆ, ଚାରିଆଡ଼େ। ଆଉ ମାଛବାଲା ମାନେ ଯେଉଁ ହିନସ୍ତିଆ କରୁଛନ୍ତି, ପଚା ମାଛ ଆଣିକି ଏଠି ସେଗୁଡ଼ାକ ଆଣିକରି ଗଦା କରିଦେଉଛନ୍ତି। ତାଙ୍କ ପେଟି ଗୁଡ଼ାକ ସବୁ ଗଦା କରିଦେଉଛି, ଯେଉଁ ବାସୁଛି।
ଏ ପରିପ୍ରେକ୍ଷୀରେ କଚେରୀ ପରିବା ମାର୍କେଟ ସ୍ୱଚ୍ଛ, ସୁନ୍ଦର ସହ ବାତାବରଣ ପରିଷ୍କାର ଦେଖାଯିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।